ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ପହଞ୍ଚି ପାରିଲା ନାହିଁ 102 ଆମ୍ବୁଲାନ୍ସ, ଟଲିରେ ବୁହା ହେଲେ ଗର୍ଭବତୀ ମହିଳା। ଏହି ଦୃଶ୍ୟଟି ଅନ୍ୟ କେଉଁ ଜାଗାରେ ନୁହଁ, ଏହି ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଦୃଶ୍ୟ। ଏହି ଦୃଶ୍ୟ ପ୍ରକୃତରେ ବୟାନ କରୁଛି କେତେ ଦୂର ବିକଶିତ ମହାକାଳପଡ଼ା। ଏହି ଦୃଶ୍ୟରେ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼ିହି ପଞ୍ଚାୟତର ପୋଟିଆ ଗାଁରେ, ଯେଉଁଠି ଜଣେ ପ୍ରସୂତି ମହିଳାଙ୍କୁ ଲୋକେ ଟଲିରେ ବୋହି ନେଉଛନ୍ତି, କାରଣ ଗାଁରେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଯଦି ରାସ୍ତା ନାହିଁ, ପ୍ରସୂତିଙ୍କ ପାଇଁ ସରକାରଙ୍କ ଏତେ ଯୋଜନା କ'ଣ ପାଇଁ? କ'ଣ ପାଇଁ କରାଯାଇଛି 102 ଆମ୍ବୁଲାନ୍ସ? ଯେଉଁଠି ମା ଭଉଣୀମାନେ ରାସ୍ତାରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ସେଠି ସରକାରଙ୍କର ଯୋଜନା କ'ଣ କେବଳ କାଗଜ କଲମରେ ଚାଲିଛି? ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରିତ ପରେ ପ୍ରଶାସନର କିପରି ଚେତା ପଶୁଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବିଘ୍ନରାଜଙ୍କ ଭସାଣି ଉତ୍ସବ ଅନୁଷ୍ଠିତ। ଡାବୁଗାଁ ବିଘ୍ନେଶ୍ୱର ସାଇ ଯୁବକ ସଂଘ ତରଫରୁ ବିଘ୍ନରାଜଙ୍କ ଭସାଣି ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଡାବୁଗାଁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବିଘ୍ନରାଜଙ୍କ ପୂଜା ପାଇଁ ଆସୁଥିବା ଏକ ବିରାଟ ପଟୁଆରରେ ବିଘ୍ନେଶ୍ୱରାୟ ଯୁବକ ସଂଘର ଯୁବକମାନେ ନଗର ପରିକ୍ରମା କରି ଶ୍ରୀ ଗଣେଶଙ୍କ ଭସାଣି ଉତ୍ସବ କରିଥିଲେ। ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦେଇ ପାତ୍ରସାହି, କଳସୀ ମଣ୍ଡପ, ନୂଆଗୁଡ଼ା, ରବିନଗୁଡ଼ା, ବଜାର ଦାଣ୍ଡ, ବସଷ୍ଟାଣ୍ଡ ଛକ, ଜୟନ୍ତୀନଗର, ଡଙ୍ଗିରିଗୁଡ଼ା ଆଦି ସାହି ପରିକ୍ରମା ପରେ ଅଙ୍ଗି ନଦୀରେ ବିଘ୍ନରାଜଙ୍କୁ ବିସର୍ଜନ କରିଥିଲେ। ଏହି ବିରାଟ ପଟୁଆର ସମୟରେ ବାଜା, ମାଦଳ, ଆତାଶବାଜି ସହ ନାଚ ଗୀତରେ ଝୁମି ଝୁମି ବିଘ୍ନେଶ୍ୱର ରାୟ ଯୁବକ ସଂଘର ଯୁବକମାନେ ନଗର ପରିକ୍ରମା କରି ଶ୍ରୀ ଗଣେଶଙ୍କର ବିସର୍ଜନ କରିଥିଲେ। ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନବରଙ୍ଗପୁରରେ ଶେଷ ହୋଇଛି ଗଣେଶ ବିସର୍ଜନ ଉତ୍ସବ। ନବରଙ୍ଗପୁର ସଦର ମହକୁମାରେ 11 ଦିନ ସମସ୍ତ ପୂଜା କମିଟି ଦ୍ୱାରା 20ରୁ ଉର୍ଦ୍ଧ୍ୱ ଜାଗାରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ସବୁ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ସବୁ ମୂର୍ତ୍ତିଙ୍କୁ ଏକକାଳୀନ ବିସର୍ଜନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର 17ଟି ୱାର୍ଡରୁ ଏକକାଳୀନ ଗଣେଶ ବିସର୍ଜନ ପାଇଁ ବାହାରିଥିଲେ। ଏହି ଅବସରରେ ସବୁ ୱାର୍ଡର ଜନସାଧାରଣମାନେ ବାଜା ବଜାଇ, ଗୀତ ଗାଇ, ଆଦିବାସୀ ନୃତ୍ୟ, ପରଜା ନୃତ୍ୟ, ଢେମସା ଆଦି ନୃତ୍ୟ କରୁଥିବାର ଦେଖାଯାଇଥିଲା। ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବଳରେ ସମସ୍ତ ଗଣେଶ ମୂର୍ତ୍ତିଙ୍କୁ ନଗର ପରିକ୍ରମା କରି ନବରଙ୍ଗପୁର ସ୍ଥିତ ଇନ୍ଦ୍ରାବତୀ ନଦୀରେ ନେଇ ଏକକାଳୀନ ବିସର୍ଜନ କରାଇଥିଲେ। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପୁଣି ଚୋରା କୋଇଲା ବୋଝେଇ ଗାଡ଼ି ଜବତ। କିଛି ଦିନ ପୂର୍ବରୁ ସାରଙ୍ଗ ଫାଣ୍ଡି ପୋଲିସ ଚୋରା କୋଇଲା ଗାଡ଼ି ଚେକିଂ କରୁଥିବା ସମୟରେ କନେଷ୍ଟବଳ ରଜତ ପାଣିଗ୍ରାହୀଙ୍କ ଉପରେ ଚୋରା କୋଇଲା ଗାଡ଼ି ମାଡ଼ି ଯାଇଥିଲା। ସେଇଦିନଠାରୁ ଚୋରା କୋଇଲା ଗାଡ଼ି ଉକ୍ତ ଅଞ୍ଚଳରେ ଠପ୍ ହୋଇଯାଇଥିଲା। କିନ୍ତୁ ଏବେ ଏହି ଚୋରା କୋଇଲା ଗାଡ଼ିଙ୍କ ପ୍ରଭାବ ବଢ଼ିବାରେ ଲାଗିଛି। ଖବର ପାଇ ଗ୍ରାମାଞ୍ଚଳ ଥାନା ପୋଲିସ ଓ ସାବରଙ୍ଗ ଫାଣ୍ଡି ପୋଲିସ ବିଭିନ୍ନ ଅଞ୍ଚଳରେ ଗାଡ଼ିକୁ ପିଛା କରିଥିଲେ। ଏଥିମଧ୍ୟରୁ ଗୋରାମାଟି ଗ୍ରାମ ଦେଇ ଯାଉଥିବା ଏକ ଚୋରା କୋଇଲା ଗାଡ଼ି ବୋଝେଇ ପିକଅପ୍ ଭ୍ୟାନକୁ ପୋଲିସ କାବୁ କରିଥିଲା। ତା ସହିତ ଏକ ଆପାଚି ଗାଡ଼ି ଜବତ କରିଛି। ଘଟଣାସ୍ଥଳରୁ ଉକ୍ତ ଚୋରା କୋଇଲା ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ସେବା ସପ୍ତାହ ରୂପେ ପାଳନ। ଏହି ଅବସରରେ ଭଦ୍ରକ ମେଡିକାଲରେ ଶତାଧିକ ବିଜେପି କର୍ମୀମାନେ ଉପସ୍ଥିତ ରହି ପ୍ରତ୍ୟେକ ୱାର୍ଡ ବୁଲି ରୋଗୀମାନଙ୍କୁ ଫଳ ବାଣ୍ଟନ କରିଥିଲେ। ଏଥିସହିତ ମୋଦିଙ୍କ ଜନ୍ମଦିନ ଅବସରରେ ସମସ୍ତଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ସହ ମୋଦିଙ୍କ ଜୀବନୀ ଶୈଳୀ ଫଟୋ ଆଧାରିତ ପ୍ରଦର୍ଶନୀ, ମୋଦିଙ୍କ ଉପରେ ଆଧାରିତ ପୁସ୍ତିକା, ଜଳ ସଂରକ୍ଷଣ, ସ୍ୱଚ୍ଛ ଭାରତ ଓ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହିତ ସମସ୍ତ ସହରରେ ପ୍ଲାଷ୍ଟିକ ବ୍ୟବସ୍ଥାକୁ ବାଛନ୍ଦ କରିବା ନିମନ୍ତେ ଲାଗି ପଡ଼ିଥିଲେ ପୁରା ଭଦ୍ରକ ବିଜେପି କର୍ମୀ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଐତିହ୍ୟ କଟକ ସହରରେ ଆଗକୁ ଆସୁଛି ଦଶହରା ପୂଜା। ଏହି ଶାରଦୀୟ ଦୁର୍ଗା ପୂଜାରେ ଉତ୍ସବ ମୁଖରିତ ହେବ ସମଗ୍ର କଟକ ସହର। ସେହି ପରିପ୍ରେକ୍ଷୀରେ କିଭଳି ଭାବରେ ସହରରେ ଶାନ୍ତି ଶୃଙ୍ଖଳାରେ ପର୍ବ ଓ ମୁଖ୍ୟ ଆକର୍ଷଣ ଭସାଣି ଅନୁଷ୍ଠିତ ହେବ, ତା ଉପରେ କମିଶନର ପୋଲିସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଦଶହରାର ପ୍ରସ୍ତୁତି ବୈଠକ। ଏହି କାର୍ଯ୍ୟକ୍ରମ କଟକ ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଥିଲା ବେଳେ କଟକ ସହରର ସମସ୍ତ ସାହିର ମୁରବୀ, ସମସ୍ତ ଥାନା ଅଧିକାରୀ, ଏସିପି, ସମସ୍ତ ବିଭାଗର ଅଧିକାରୀ, ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୁଖ୍ୟତଃ ଭସାଣି ସମୟରେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ଦଶହରା ପୂର୍ବରୁ ବିଦ୍ୟୁତ, ରାସ୍ତାଘାଟର ମରାମତି କରାଯିବ, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ରାଜ୍ୟ ପୋଲିସର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ପୋଲିସ ମାନବାଧିକାର କ୍ଷୁଣ୍ଣ ସମ୍ବନ୍ଧରେ ପୋଲିସ ମହାନିର୍ଦ୍ଦେଶକଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ମୁଖ୍ୟ ସସ୍ମିତା ଦାସଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ରରେ ଉଦ୍ଦିଷ୍ଟ ଅଛି ଯେ ସମାଜକୁ ସୁରକ୍ଷା ଯୋଗାଉଥିବା ପୋଲିସର ବିଭିନ୍ନ ସମୟରେ ଜନ ଆକ୍ରୋଶର ଶିକାର ହେଉଛନ୍ତି ପୋଲିସ ଅଧିକାରୀମାନେ। ସେଥିପାଇଁ 1960 ମସିହାରେ ପ୍ରଣୟନ ହୋଇଥିବା ଆଇନ ସଂଶୋଧନ କରିବା ସହ ଆକ୍ରମଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ବର୍ତ୍ତମାନ ରାଜ୍ୟରେ ବହୁ ପୋଲିସ ପଦବୀ ଖାଲି ରହିଛି, ତାହା ତୁରନ୍ତ ପୂରଣ କରାଯାଉ। ପୋଲିସର କାର୍ଯ୍ୟଶୈଳୀକୁ ଆହୁରି ସରଳ କରିବା ପାଇଁ ପୋଲିସକୁ ତିନି ଭାଗରେ ବିଭକ୍ତ କରାଯାଉ, ଯଥା ତଦନ୍ତ ବିଭାଗ, ସୁରକ୍ଷା ଓ ଟ୍ରାଫିକ୍ ବିଭାଗ।
ମାନେ ତାଙ୍କର ଯେମିତି ଅନ୍ୟ ସରକାରୀ ଅଧିକାରୀ କର୍ମଚାରୀମାନଙ୍କ ପରି ସେମାନଙ୍କର ଗୋଟେ ସମୟ ନିର୍ଘଣ୍ଟ କରାଯାଉ ନାହିଁ। ସେମାନେ ଏବେ ଗୋଟେ ରିପୋର୍ଟ ଆସିଥିଲା ଯେ ଆପଣ ଜାଣିଥିବେ, 18 ଘଣ୍ଟା ପୋଲିସ କାମ କରୁଛି। ଓଡ଼ିଶା ପୋଲିସ କାହିଁକି 18 ଘଣ୍ଟା କାମ କରିବ? ଯଦି ଅଲଗା ସରକାରୀ କର୍ମଚାରୀମାନେ 8 ଘଣ୍ଟା କରିବେ, ତ ସେ କାହିଁ 18 ଘଣ୍ଟା କରିବ?
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଗୋଳନ୍ଥରା ଥାନା ପରିଷଦରେ ଥାନା ଅଧିକାରୀଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଜନତାଙ୍କ ସେବାରେ ଯୋଗାଇ ଦେଉଥିବା ପୋଲିସମାନେ ସର୍ବଦା ବ୍ୟସ୍ତ ରହିଥାନ୍ତି। ସେହି ବ୍ୟସ୍ତତା ମଧ୍ୟରୁ ସମୟ ବାହାର କରି ସମାଜର ମଙ୍ଗଳ କାମନା ପାଇଁ ଗୋଳନ୍ଥରା ଥାନା ପରିସରରେ ଥାନା ଅଧିକାରୀ ଶ୍ରୀ ବାବୁଲ ନାୟକଙ୍କ ନେତୃତ୍ୱରେ ବୃକ୍ଷରୋପଣ କରାଯାଇଥିଲା। ବିଭିନ୍ନ ପ୍ରକାରର ଫୁଲ, ନଡ଼ିଆ ଓ ଆମ୍ବ ଗଛର ଚାରା ରୋପଣ କରାଯାଇଥିଲା। ବୃକ୍ଷର ଉପକାରିତା ମଧ୍ୟରେ ଆଲୋଚନା କରାଯାଇ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଥାନା ଅଧିକାରୀଙ୍କ ସହିତ ସମସ୍ତ କର୍ମଚାରୀମାନେ ସହଯୋଗର ହାତ ବଢ଼ାଇଥିଲେ। ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅଞ୍ଚଳର ସମସ୍ତ ଜନସାଧାରଣମାନେ ଥାନା ଅଧିକାରୀଙ୍କ ସମସ୍ତ କର୍ମଚାରୀମାନଙ୍କୁ ପ୍ରଶଂସା କରିଥିଲେ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କଟକ ସହରରୁ ବିଭିନ୍ନ ଅଫିସ ଉଠାଇବାକୁ ନେଇ ସହରରେ ଅସନ୍ତୋଷ ଦେଖାଦେଇଛି। କଟକ ସହରର ବିଭିନ୍ନ ଅଫିସମାନଙ୍କୁ ସ୍ଥାନାନ୍ତରିତ ଏବଂ ଅନେକ କାର୍ଯ୍ୟାଳୟଗୁଡ଼ିକୁ ନେଇଯିବା ଯୋଜନା ଚାଲିଥିବା ନେଇ ସହରରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଏହା ବିରୁଦ୍ଧରେ କଟକର ବହୁ ସମାଜସେବୀ ସଂଗଠନ, ବୁଦ୍ଧିଜୀବୀ ଓ ନାଗରିକମାନେ ଏକତ୍ରିତ ହୋଇଛନ୍ତି। କଟକରୁ ଯେପରି ଶ୍ରୀହୀନ ନ କରାଯିବ, ସେଥିପାଇଁ ଏକଜୁଟ ହୋଇ ପ୍ରତିବାଦ କରିବା ପାଇଁ ସ୍ୱର ଉଠାଇଛନ୍ତି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ସମ୍ମୁଖରେ ଏକ ସଂକଳ୍ପ ସଭା ଓ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇ ଦସ୍ତଖତ କରିଥିଲେ ସହିତ ସମସ୍ତଙ୍କର ଗୋଟିଏ କଥା, କଟକକୁ ଶ୍ରୀହୀନ ନ କରାଯାଉ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ହାତୀଙ୍କ ଉପଦ୍ରବ୍ୟ ନେଇ ଚିନ୍ତାରେ ଧାନ ଚାଷୀ। ଆଠମଲ୍ଲିକ ବ୍ଲକ ବାସୁଦେବପୁର ପଞ୍ଚାୟତରେ କିଛି ଦିନ ହେଲାଣି ହାତୀ ଉପଦ୍ରବ ବଢ଼ି ଚାଲିଛି। ଗୌତମପୁର ଗ୍ରାମର ବାବୁଲା ନାୟକ, ବସନ୍ତ ସେଠୀ, ତିଲୋଚନ ସେଠୀ, ବାନାମ୍ବର ଗିରିଙ୍କ ଧାନ କ୍ଷେତ୍ରରେ ତିନୋଟି ହାତୀ ପଶି ଧାନ ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ସେହିପରି କିଆକଟା ଗ୍ରାମର ଦେବଦତ୍ତ ପ୍ରଧାନ ତ୍ରିବେଣୀ ଛକ ରାସ୍ତାରେ ଆସିଲା ବେଳେ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଥିଲେ। ଫଳରେ ବ୍ୟକ୍ତି ଜଣକ ତଳେ ପଡ଼ିଯିବାରୁ ଗୋଡ଼ ଆଣ୍ଠୁ ସହିତ ବହୁ କ୍ଷତବିକ୍ଷତ ହୋଇଥିଲେ। ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତିଥିଲେ ହାତୀ କବଳରୁ ଦେବଦତ୍ତ। ବର୍ତ୍ତମାନ ସେ ବୌଦ୍ଧ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ଅଞ୍ଚଳଗୁଡ଼ିକ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ ହୋଇଥିବାରୁ ବର୍ଷ ସାରା ହାତୀମାନେ ଉପଦ୍ରବ୍ୟ କରିଚାଲିଛନ୍ତି। ତେଣୁ ଅଞ୍ଚଳବାସୀ ଏଥିପାଇଁ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ ସହିତ ଚାଷୀମାନେ ବହୁ କ୍ଷତି ସାମ୍ନା କରୁଛନ୍ତି। ଯଦି ଆଗାମୀ ଦିନରେ ହାତୀ ଘଉଡ଼ିବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆନଯାଏ, ତେବେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ସହିତ ରେଞ୍ଜ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଆଠମଲ୍ଲିକ ବନଖଣ୍ଡ ଅଧିକାରୀ ସମ୍ୟକ ସାମନ୍ତରାୟ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ସହିତ ହାତୀ ଉପଦ୍ରବ୍ୟକୁ ରୋକିବା ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।